ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 26 ତାରିଖ, ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ପରିବା ସହିତ ବଢ଼ିଲା ରିଫାଇନ୍ ଏବଂ ସୋରିଷ ତେଲର ଦାମ। ୟୁପିଆଇ ସର୍ଭର ଡାଉନ୍ ହୋଇଯାଇଛି। ଦେଶରେ ଏକ ଘଣ୍ଟାରୁ ଅଧିକ ସମୟ ବ୍ୟାହତ ହୋଇଛି ଅନଲାଇନ୍ର ପେମେଣ୍ଟ ସେବା। ଖୁସିର ଖବର ରହିଛି, ମୋ ବସ୍ରେ ବରିଷ୍ଠ ନାଗରିକମାନଙ୍କୁ ମିଳୁଛି ରିହାତି। ଏସ୍ବିଆଇ ଗ୍ରାହକଙ୍କୁ ସାବଧାନ ଜଣାଇଛି ଏସ୍ବିଆଇ। ଟ୍ୱିଟରରେ ଜଣାଇଛି, ଦୁଇଟି ମୋବାଇଲ ନମ୍ବରରୁ କଲ୍ ଆସିଲେ ଫୋନ୍ ଉଠାନ୍ତୁ ନାହିଁ। ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ବିଦ୍ୟୁତ୍ ବିତରକ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରେ ଗ୍ରାହକମାନଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି, କମିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁପିଆଇ ସର୍ଭର ଡାଉନ୍। ଦେଶରେ ଏକ ଘଣ୍ଟାରୁ ଅଧିକ ସମୟ ବ୍ୟାହତ ହେଲା ଅନଲାଇନ୍ର ପେମେଣ୍ଟ ସେବା। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସର୍ଭର ରବିବାର ଏକ ଘଣ୍ଟାରୁ ଅଧିକ ସମୟ ବ୍ୟାହତ ହେବା ପରେ ପୁଣି ପୁନଃ ସ୍ଥାପିତ ହୋଇଛି। ଏହି କାରଣରୁ ସମଗ୍ର ଦେଶରେ ଅନଲାଇନ୍ର ପେମେଣ୍ଟ କରିବାରେ ଲୋକେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଏଭଳି ସମସ୍ୟା ଉପୁଜିଛି। ତେବେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା UPI National Payment Corporation of India ଦ୍ୱାରା ପରିଚାଳିତ ହେଉଛି। ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଭଳି ପ୍ରମୁଖ ୟୁପିଆଇ ଆପ୍ ମାଧ୍ୟମରେ ଅନଲାଇନରେ ପେମେଣ୍ଟ ନ ହେବା କାରଣ ବିଷୟରେ ଉପଭୋକ୍ତାମାନେ ଟ୍ୱିଟରକୁ ଯାଇ ନିଜର ସମସ୍ୟା ବିଷୟରେ ଅଭିଯୋଗ କରିଥିଲେ। ଚଳିତ ବର୍ଷ ଏହା ଦ୍ୱିତୀୟ ଥର ଘଟିଛି। ଏହା ପୂର୍ବରୁ ଶେଷ ଥର ପାଇଁ ଜାନୁଆରୀ 9ରେ ୟୁପିଆଇ ସର୍ଭର ଡାଉନ୍ ଥିଲା। ୟୁପିଆଇ ପର୍ଯ୍ୟନ୍ତ ଏ ସଂକ୍ରାନ୍ତିରେ କୌଣସି ବି ଅନୁଷ୍ଠାନ ଟ୍ୱିଟ୍ କିମ୍ବା ବିବୃତ୍ତି ଜାରି ହୋଇନି। ତେବେ ବର୍ତ୍ତମାନ ଭାରତରେ ଖୁଚୁରା କାରବାର 60 ପ୍ରତିଶତରୁ ନେଣଦେଣ ୟୁପିଆଇ ମାଧ୍ୟମରେ ହିଁ ହୁଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ବିଦ୍ୟୁତ୍ ବିତରକ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ରାଜ୍ୟରେ ବଢ଼ୁଛି ଗରମ। ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଲୋକମାନେ ଆଉଟୁପାଉଟୁ ହୋଇଥିବା ବେଳେ ରାଜ୍ୟରେ କିଛି ସ୍ଥାନରେ ବିଦ୍ୟୁତ୍ କାଟ ସମସ୍ୟାକୁ ଆହୁରି ଅସହ୍ୟ କରିପକାଉଛି। ଏହାରି ମଧ୍ୟରେ ରାଜ୍ୟବ୍ୟାପୀ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ଆଜି ବିଦ୍ୟୁତ୍ ବିତରକ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭୁବନେଶ୍ୱରରେ ଗ୍ରାହକମାନଙ୍କୁ ଟିକେ ଆଶ୍ୱସ୍ତି, କମିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ତେବେ ପେଟ୍ରୋଲର ମୂଲ୍ୟ ଗତକାଲି ମୂଲ୍ୟଠାରୁ 16 ପଇସା କମିଥିବା ବେଳେ ଡିଜେଲର ମୂଲ୍ୟ 28 ପଇସା କମିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦର କିଛିଟା ପରିବର୍ତ୍ତନ ହୋଇଛି। ତେବେ ଗତକାଲି ତୁଳନାରେ 28 ପଇସା କମ୍ ହୋଇଛି ପେଟ୍ରୋଲର ଦାମ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 112 ଟଙ୍କା 50 ପଇସା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 102 ଟଙ୍କା 24 ପଇସା ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ତେବେ ପ୍ରଥମରୁ ନବମ ଶ୍ରେଣୀ ସ୍କୁଲ ବନ୍ଦ ରହିବ। ରାଜ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବାକୁ ରାଜ୍ୟ ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ନିଷ୍ପତ୍ତି ଦେଇଛନ୍ତି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଛୁଟି ସତ୍ତ୍ୱେ ମେଟ୍ରିକ୍ ଏବଂ +2 ପରୀକ୍ଷା ଚାଲୁ ରହିବ। ପ୍ରତିବର୍ଷ ଦେଢ଼ ମାସରୁ ଉର୍ଦ୍ଧ୍ୱ ଦିନ ଖରା ଛୁଟି ହେଉଥିବା ବେଳେ ଏଥର 10 ଦିନରେ ସୀମିତ ରଖାଯାଇଛି। ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଯାହାକୁ କିନ୍ତୁ ଅଭିଭାବକ ଏବଂ ଶିକ୍ଷାବିତ୍ମାନେ ବିରୋଧ କରିଥିଲେ। ଗ୍ରୀଷ୍ମ ପ୍ରଭାବକୁ ଦେଖି ମେରୁ ଖରା ଛୁଟି କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ। ତେବେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ସାବଧାନ ସୂଚନା। ଏହି ଦୁଇଟି ମୋବାଇଲ ନମ୍ବରରୁ କଲ୍ ଆସିଲେ ଫୋନ୍ ଉଠାନ୍ତୁ ନାହିଁ। ତେବେ ସାବଧାନ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନେ, ଦୁଇଟି ମୋବାଇଲ ନମ୍ବର କରୁଛି ଟଙ୍କା ଚୋରି। 8294710946 ଏବଂ 7362951973 ମୋବାଇଲ ନମ୍ବରରୁ କଲ୍ ଆସୁଥିଲେ ସତର୍କ ହୋଇଯାଆନ୍ତୁ। ତେଣୁ ମୋବାଇଲ ନମ୍ବରକୁ ଯଦି ଏହି ଦୁଇଟି ମୋବାଇଲ ନମ୍ବରରେ କଲ୍ ଆସିଥାଏ, ତେବେ କେବେ ହେଲେ ହିଁ ଫୋନ୍ ଉଠାନ୍ତୁ ନାହିଁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ଏହି ଏମିତି ଏକ ଆଡ଼ଭାଇଜରୀ ଜାରି କରିଛି। ଏହି ନମ୍ବରରୁ କଲ୍ ଆସୁଥିବା ରିସିଭ୍ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି ବୋଲି କୁହା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖୁସିର ଖବର ରହିଛି, ମୋ ବସ୍ରେ ବରିଷ୍ଠ ନାଗରିକମାନଙ୍କୁ ରିହାତି ମିଳିବ। ରାଜ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଏଣିକି ମୋ ବସ୍ ବରିଷ୍ଠ ନାଗରିକଙ୍କୁ ଦିଆଯିବ ରିହାତି। ସେମାନଙ୍କ ପାଇଁ 50% ଭଡ଼ା ଛାଡ଼ ହୋଇଛି। ବରିଷ୍ଠ ନାଗରିକଙ୍କ ପାଇଁ ସିଟ୍ ମଧ୍ୟ ସଂରକ୍ଷିତ ରହିବ। ତେବେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଏବଂ ନିରାପତ୍ତା ଯାତ୍ରୀକୁ ଗୁରୁତ୍ୱ ଦିଆଯାଇଛି। ମୋ ବସ୍ରେ ଭଡ଼ା ଛାଡ଼ ନେଇ ଟ୍ୱିଟ୍ କରି ସୂଚନା ଦେଇଛି କ୍ରୁଟ୍। ତେବେ ଉଲ୍ଲେଖଯୋଗ୍ୟ ଯେ ଦେଶ ଏବଂ ରାଜ୍ୟରେ ଦୈନିକ ଭିତ୍ତିରେ ଏବେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ନିକଟରେ ବସ୍ ଭଡ଼ା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ରାଜ୍ୟ ପରିବହନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ସାଧାରଣ ବସ୍ଗୁଡ଼ିକ କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇ 92 ପଇସାରେ ପହଞ୍ଚିଛି। ତେବେ ଏକ୍ସପ୍ରେସ୍ ବସ୍ ପାଇଁ କିଲୋମିଟର ପିଛା ମଧ୍ୟ 2 ପଇସା ବୃଦ୍ଧି ପାଇ 96 ପଇସାରେ ପହଞ୍ଚିଛି। ଡିଲକ୍ସ ବସ୍ ପାଇଁ 4 ପଇସା ବୃଦ୍ଧି ପାଇଁ କିଲୋମିଟର ପିଛା 1 ଟଙ୍କା 35 ପଇସାରେ ପହଞ୍ଚିଛି। ଏସି ଡିଲକ୍ସରେ ମଧ୍ୟ 4 ପଇସା ବୃଦ୍ଧି ପାଇ କିଲୋମିଟର ପିଛା 1 ଟଙ୍କା 63 ପଇସାରେ ପହଞ୍ଚିଛି ଏବଂ ସୁପର ପ୍ରିମିୟମ୍ ବସ୍ ପାଇଁ 6 ପଇସା ବୃଦ୍ଧି ପାଇ କିଲୋମିଟର ପିଛା 2 ଟଙ୍କା 47 ପଇସାରେ ପହଞ୍ଚିଛି। ପୂର୍ବରୁ ମାର୍ଚ୍ଚ 31ରେ ରାଜ୍ୟରେ ସରକାର ବସ୍ ଭଡ଼ାକୁ ବୃଦ୍ଧି କରିଥିଲେ। ତେବେ ପ୍ରଥମ ଖବରଟି ଆସୁଛି, ପରିବା ସହିତ ବଢ଼ିଛି ରିଫାଇନ୍ ଏବଂ ସୋରିଷ ତେଲର ଦମ। ଖାଇବା ପିଇବା ଜିନିଷ ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ କି ଘରର ବଜେଟ୍ ବିଗିଡ଼ିବାରେ ଲାଗିଛି। ପରିବା ସହିତ ଖାଇବା ତେଲର ଦରଦାମ ବୃଦ୍ଧି ହେବାରେ ଲାଗିଛି। ଗତ ଏତେ ସପ୍ତାହ ମଧ୍ୟରେ ରିଫାଇନ୍ ଏବଂ ସୋରିଷ ତେଲର ଦାମରେ ଲିଟର ପିଛା 10 ଟଙ୍କା ବୃଦ୍ଧି ହୋଇଛି। କାରଣ ଇଣ୍ଡୋନେସିଆରେ ଖଜୁରୀ ତେଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଭାରତ ନିଜର ଆବଶ୍ୟକତାର 60% କେବଳ ଇଣ୍ଡୋନେସିଆରୁ ହିଁ କିଣିଥାଏ। ତେବେ ଏଥିରେ ଖଜୁରୀ ତେଲ ଆହୁରି ମହଙ୍ଗା ହୋଇଯିବାର ସମ୍ଭାବନା ରହିଛି। ତେବେ ସୋରିଷ ତେଲର ବର୍ତ୍ତମାନ ଲିଟର ପିଛା 160ରୁ 195 ଟଙ୍କା ହୋଇଛି। ରିଫାଇନ୍ ତେଲ ଲିଟର ପିଛା 110ରୁ 160 ଟଙ୍କା ହୋଇଛି। ବନସ୍ପତି ଘିଅ 15 କିଲୋ ପିଛା 2600 ଟଙ୍କା, ରାଶି ତେଲ 220ରୁ 260 ଟଙ୍କା ମଧ୍ୟରେ ରହିଛି।
ରିଫାଇନକାରୀ ଇଣ୍ଡୋନେସିଆ ଏହା ରିଫାଇନ ଉପରେ କଟକଣା ଲଗାଇଛି, ଯାହା ବଡ଼ ପ୍ରଭାବ ଭାରତ ଉପରେ ପଡ଼ିବ। ଦେଶର ଖାଇବା ତେଲ ଦର ନୂଆ ଉଚ୍ଚ ସ୍ତର ଚାଲିଯିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଏହି ସୁବିଧା ଆଣିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଜାଣନ୍ତୁ ଏବଂ ଲାଭ ଉଠାନ୍ତୁ। ଯଦି ଆପଣ ମଧ୍ୟ ପିଏନ୍ବି ଗ୍ରାହକ, ତେବେ ଆପଣଙ୍କ ପାଇଁ ଖୁସି ଖବର। ପଞ୍ଜାବ ନ୍ୟାସନାଲ ନିଜ ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଆରମ୍ଭ କରିଛି। ବ୍ୟାଙ୍କ ନିଜ ଗ୍ରାହକଙ୍କ ହିତକୁ ନଜରରେ ରଖି ଲୋନ୍ ଇଏମ୍ଆଇ ପ୍ରକ୍ରିୟା ବହୁତ ସହଜରେ କରିଦେଇଛି। ତେବେ ପିଏନ୍ବି ଗ୍ରାହକଙ୍କୁ ଲୋନ୍ କିସ୍ତି ଜମା କରିବା ପାଇଁ ଆଉ କୁଆଡ଼େ ଯିବାକୁ ଆବଶ୍ୟକ ନାହିଁ। ଖବର ଉପରେ ନଜର ପକାଇବା। ଧୋନି ପାଇଁ ମଧ୍ୟପ୍ରଦେଶରୁ ଆସିଲା 2000 କୁକୁଡ଼ା। ଏହି ଖବରକୁ ପଢ଼ିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ। ଧୋନି ପାଇଁ ଏତେ ପରିମାଣ କୁକୁଡ଼ା କାହିଁକି ଆସିଲା ବୋଲି ମନରେ ପ୍ରଶ୍ନ ଉଠିପାରେ। ତେବେ ଆପଣ ଜାଣିଛନ୍ତି କେ ଦେଖିବେ, କ୍ରିକେଟର ଦଳ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିର୍ଦ୍ଦେଶରେ ମଧ୍ୟପ୍ରଦେଶରୁ ସହଯୋଗୀ ଫାର୍ମିଂ ରାଞ୍ଚିଙ୍କର ଥିବା ତାଙ୍କର ଫାର୍ମକୁ 2000ଟି ପ୍ରୋଟିନଯୁକ୍ତ କଟକନାଙ୍କ ପ୍ରଜାତି କୁକୁଡ଼ା ପଠାଇଛନ୍ତି।